ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇ ଲାଗି ମୁଇଁ ବେଶୀ ଲମ୍ବା ଭିଡ଼ିଓ ନାଇଁ ଆନି, ତାମାନେ ବହୁତ ମାନେ ସର୍ଟ ଭିଡ଼ିଓଟେ ଆଣିଛେ। ମାନେ ଦେଶୀ ଷ୍ଟାଇଲ୍ରେ ଆମର ଛାଲପୁଟା ଭଜା ଆଉ ମଟନ୍ କେନ୍ତା ରନ୍ଧା ହେସି, ମାନେ କେନ୍ତା ରାନ୍ଧିଛେ ମୁଇଁ, ସେଇଟା ଖାଲି ଆନିଛେଁ। ତ ଇଆଡ଼େ ସେ ଛାଲପୁଟା ଭାଜବାର୍ ଲାଗି ମସଲା ବସିଛେ ଆଉ ସିଆଡ଼େ ସେଇଟା ସିଝୁଛେ। ତ ଯେନ୍ତା ନର୍ମାଲି ସମସ୍ତେ ଯେନ୍ତା ମସଲା ଦେସନ୍, ପିଆଜ, ରସୁଣ, ଅଦା, ଗୋଟା ଗରମ ମସଲା, ଜିରା, ଏସବୁ ଦେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା। ଇଆଡ଼େ ଏଇଟା ସିଝିଗଲାନ, ସିଆଡ଼େ ମସଲା ବି ରେଡ଼ି ହେଇ ଆସିଲାନ। ମସଲା ହେଇଗଲା ପରେ ତାପରେ ଏଟାକେ ଲଗା ହେବା। ଦେଖୁନ୍, ମସଲା ହେଇ ଆସିଲାନ। ମସଲା ଭାଜି ହେଇଗଲାନ। ତାରପରେ ଏଟାକେ ଇନୁ ଛାନି ଛାନି ଲଗା ହେବା। ଭଲସେ ଛାନିକି ନାଇଁ ଦେଲେ ବେଶୀ ପାନି ପଲେଇଗଲେ ବେଶୀ ମାନେ ଅଟାବାର୍କେ ପଡ଼୍ସି। ତ ଭଲସେ ଛାନିକି ଦେବାକେ ପଡ଼୍ସି ଏଇଟା। ଏଇଟା ଏନ୍ତା କରି ସବୁକେ ଛାନି ଛାନିକିରି ଇନୁ ଦେଇକିରି ଏନ୍ତାକେ ଭଜା ହେବା, ମାନେ ପୁରା ଶୁଖା କରାହେସି। ମୁଇଁ ମିର୍ଚା ପାଉଡ଼ର ଦେବାର ଭୁଲି ଯାଇଥିଲି, ତ ଏଛେନ୍ ଦେଇ ଦଉଛେ ମିର୍ଚା ପାଉଡ଼ର। ତ ଏଇଟା ରେଡ଼ି ହେଇଗଲା। ଫେର୍ ବି ମୁଇଁ ହରବରା କଲି, ତ ଟିକେ ଟିକେ ପାନି ପାନି ଥିଲା। ତାପରେ ଏଇଟା ମଟନ୍ ଲାଗି ମୁଇଁ ତେଲ ଗରମ ହେଲା ପରେ ଗୋଟା ଗରମ ମସଲା, ତେଜପତ୍ର ଆଉ ପିଆଜ ଦେଇଛେ। ପିଆଜ ରେଡ଼୍ ରେଡ଼୍ ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବାର ମସଲାକେ ଦେମା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଥିବାର ମସଲାକେ ବି ଦେଇଦେଲି। ହଳଦୀ, କାଶ୍ମୀରୀ ମିର୍ଚ ପାଉଡ଼ର, କସ୍ତୁରୀ ମେଥି, ଯାହା ଯାହା ଦେବାର କଥା ମୁଇଁ ଦେଇସାରିଛେ। ତାରପରେ ସେଟା ଦେଇ ସାରିଲା ପରେ ମାଂସକେ ଲଗେଇକିରି ଟିକେ ଘାଣ୍ଟି ଘୁଣ୍ଟା ଦେମା। ପାନି ଆସିଲା, ମାଂସରୁ ପାନି ବାହାରିଲା ପରେ ତାରପରେ ଯେତ୍କି ଦରକାର ପାନି ଦେଇକିରି ଆମେ ତାହାକେ କଭର୍ କରିଦେମା। ଦେଖୁନ୍, ପାନି ଦେଇଛେ, ତାରପରେ କଭର୍ କରିଦେମା। ଏଇଟା ଦୁଇ ତିନିଟା ହୁଇସିଲ୍ ପରେ ସିଝିଯିବା। ଦେଖୁନ୍, ଏଛେନ୍ଟା ପୁରା ପରଫେକ୍ଟ ହେଇଗଲା। ଭିଡ଼ିଓ କେନ୍ତା ଲାଗଲା ଜରୁର ବତାବେ କମେଣ୍ଟରେ।